ଜୟପାଟଣା ସ୍ଥିତ ଶିବ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କନକ ଦୁର୍ଗା ମନ୍ଦିର, ରାଜବାଟୀ, ମା ଅନ୍ନପୂର୍ଣ୍ଣା ମନ୍ଦିର, ମା କାଳୀ ମନ୍ଦିର, ମା ଡୋକରୀ ମନ୍ଦିର, ନିତେଇ ଗୌର ମନ୍ଦିର ଦେଇ ପାରମ୍ପରିକ ବାଜା ସହିତ ସୁନ୍ଦର ଭାବରେ ସମାପନ ହୋଇଯାଇଛି। ଆବହମାନ କାଳରୁ କ୍ଷତ୍ରିୟ ପାଇକମାନେ ବିଜୟା ଦଶମୀରେ ଅସ୍ତ୍ର ପୂଜା କରିବା ସହିତ ଦେବାଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ପାଇକ ଆଖଡ଼ା ପ୍ରଦର୍ଶନ କରିଥାନ୍ତି। ପାଇକ ବନ୍ଧୁମାନେ ଜୟପାଟଣା ଜମିଦାରଙ୍କୁ ପାଛୋଟି ନେଇ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠନ ତରଫରୁ ବିକାଶ ଦଳପତି, ସନ୍ତୋଷ ପୂଜାରୀ, ପ୍ରଦୀପ ପ୍ରଧାନୀ, ସୁନୀଲ ବିଶି, ପପୁନ ନାୟକ, ମିଲନ କୁମାର ପାତ୍ର, ଡମ୍ବରୁଧର ମହାଲିକ, ସନ୍ତୋଷ ପୂଜାରୀ, ଉଦିତ ରାଉତ, ରଞ୍ଜିତ ପୂଜାରୀ, ବିନୀତ ନାୟକ, ପ୍ରମୋଦ କୁମାର ନାୟକ, ଜଗଦୀଶ ନାୟକ, ଲିପୁନ ନାୟକ, ଭବାନୀ ବାହୁକ, ସନ୍ତୋଷ ପୂଜାରୀ, ଉପେନ୍ଦ୍ର ଦଣ୍ଡସେନା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାରେ ଜୟପାଟଣା, ତାଳଗୁଡ଼, ପତିଗୁଡ଼ା, ବନମାଳୀପୁର, ମୁଖିଗୁଡ଼ା, କଲମପୁର ବ୍ଲକର ଦେପୁର ଓ ପାତ୍ରବସା ଅଞ୍ଚଳର ପାଇକ ଯୁବ ସମାଜସେବୀ ତଥା ଶତାଧିକ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।